ତ ଫାଇନାଲି ଯାହାକୁ ଲୋକମାନେ ଅପେକ୍ଷା କରିଥିଲେ, ରାବଣ ଟିଜର କେବେ କ'ଣ ଆସିବ? ସକାଳୁ ମୋତେ ମେସେଜ ପୁରା DM ପୁରା ଫୁଲ୍ ଥିଲା କି ଟିଜର କେତେବେଳେ ଆସିବ, କେତେବେଳେ ଟାଇମ୍ କୁହ। ତ ଫାଇନାଲି 10ଟାରେ ଟିଜରଟା ଆସିଛି। ବହୁତ ଜଲ୍ଦି ଆସିଗଲା କହିବାକୁ ଗଲେ। ଏତେ ଜଲ୍ଦି 10ଟା ରାତି ବାଜିଲାଣି, କିନ୍ତୁ ମୁଁ ଭିଡ଼ିଓ ବନଉଛି ଆଉ ଏଇଟା ମୁଁ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଆଜିର ଭିଡ଼ିଓ ମୁଁ କହିବି ଟିଜର ମୋତେ ପର୍ସନାଲି କେମିତି ଲାଗିଲା, ଭଲ ଲାଗିଲା ନା ଖରାପ ଲାଗିଲା, ଡିଟେଲରେ କହିବି। ଫାଷ୍ଟ ଇମ୍ପ୍ରେସନ୍ ମୋର ଟିଜର ତରଫରୁ ରାବଣ ମୁଭିର। ତା ପୂର୍ବରୁ କଥା ହେବା, ପୋଷ୍ଟର ରିଲିଜ୍ ହେଇଛି, ପୋଷ୍ଟରରେ ଆମକୁ କ'ଣ ଇନଫର୍ମେସନ୍ ମିଳିଛି? ତ ପୋଷ୍ଟର ଯାହା ଇନଫର୍ମେସନ୍ ମିଳିଛି, ଏହା ଡାଇରେକ୍ସନ୍ ଦେବାକୁ ଯାଉଛନ୍ତି PRP Deven direction, Tapas ସରକାର ଟିମ୍ ଡାଇରେକ୍ସନ୍ ଦେବାକୁ ଯାଉଛନ୍ତି। ଆଉ ରାଜଶ୍ରୀ ତରଫରୁ ଡିଷ୍ଟ୍ରିବ୍ୟୁସନ୍ ହେବାକୁ ଯାଉଛି, କାରଣ ପ୍ୟାନ୍ ଇଣ୍ଡିଆ ଫିଲ୍ମ ହେବାକୁ ଯାଉଛି। ହିନ୍ଦୀ, ଓଡ଼ିଆ ଦୁଇଟା ଭାଷା ରିଲିଜ୍ ହେବ। ରାଜଶ୍ରୀ ପ୍ରଡକ୍ସନ୍ ତରଫରୁ, ରାଜଶ୍ରୀ ଫିଲ୍ମସ୍ ତା ତରଫରୁ ଡିଷ୍ଟ୍ରିବ୍ୟୁସନ୍ ହେବ। ପୂର୍ବରୁ ସମଥିଙ୍ଗ ସମଥିଙ୍ଗ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା ସେ ପ୍ରଡକ୍ସନ୍ ତରଫରୁ। ଏବେ ଆଉ ଗୋଟେ ଫିଲ୍ମ ଅନୁଭବ କର, ଯେଉଁଟା ହେଉଛି ରାବଣ, ତା ଡିଷ୍ଟ୍ରିବ୍ୟୁସନ୍ ହେବାକୁ ଯାଉଛି, ଯାହାକି ବହୁତ ବଡ଼ କଥା। କିନ୍ତୁ ଟିଜର ଯେଉଁ ପୋଷ୍ଟରଟା ଆସିଥିଲା, ପୋଷ୍ଟରଟା ବହୁତ ହି ବେକାର ଥିଲା ମୁଁ କହିବାକୁ ଚାହୁଁଛି, କାରଣ ପୋଷ୍ଟର ମୋତେ ବିଲକୁଲ ଭଲ ଲାଗିନଥିଲା। ଆଉ ତାଠୁ ଭଲ ପୋଷ୍ଟର ମୋ ଏଡ଼ିଟର ବି ବନେଇଥିଲା ରକ୍ତ କଲମ ପାଇଁ। ମୁଁ ଏତିକି ଅନେଷ୍ଟଲି କହିବାକୁ ଚାହୁଁଛି। ଆଉ କିନ୍ତୁ ଟିଜର ଯେତେବେଳେ ଆସିଲା, ପୋଷ୍ଟରଟା ଯାକେ ଛାଡ଼, ପୋଷ୍ଟର ଫାଷ୍ଟ ଇମ୍ପ୍ରେସନ୍ ଟିକେ ଖରାପ ହେଇଥିଲା। ଯଦି ଯେଉଁ ଡଷ୍ଟ ଇଫେକ୍ଟ ହେଇଥିଲା, ଇଫେକ୍ଟଟା ମୋତେ ଭଲ ଲାଗିଲାନି। କିନ୍ତୁ ଯେଉଁ ଟିଜରଟା ଆସେ, ଟିଜରଟା ମୋତେ ଭଲ ଲାଗିଲା। ଟିଜର ରିଭ୍ୟୁ ଦେବାକୁ କହିବି, ଟିଜରଟା ମୋତେ ଅନେଷ୍ଟଲି ଭଲ ଲାଗିଲା। ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା। ଯେଉଁ ବିଜିଏମ୍ଟା ଥିଲା, ବିଜିଏମ୍ ଟିକେ ଷ୍ଟକ୍ ବିଜିଏମ୍ ପୁରା ଲାଗିଲା। ଆଉ ଫୁଟେଜ୍ ଯେଉଁ ଥିଲା, ଫୁଟେଜ୍ ବି ଭଲ ଲାଗିଲା। ସୁଟିଂ ଯେଉଁ କରୁଛନ୍ତି ଜେଲ୍ରେ, ନିଶା ନିଶା ଲେଖାଯାଇଛି, ଭିଏଫଏକ୍ସ ଟାଇପ୍ର ମାନେ ଗୋଟେ ଇଫେକ୍ଟ ଲଗେଇଛନ୍ତି, ସେ ଇଫେକ୍ଟ ବି ଭଲ ଲାଗିଲା। ଆଉ ଅନୁଭବଙ୍କ ଯେଉଁ ଭଏସ୍ ଅଛି, ଡାଇଲଗ୍ ଅଛି, ଡାଇଲଗ୍ ପାୱାରଟା ମେହସୁସ୍ ହେଉଥିଲା, ଫିଲ୍ ହେଉଥିଲା ପାୱାରଟା କି ଏଇଟା ବହୁତ ଭଲ ହେବାକୁ ଯାଉଛି। ଆଉ ଟିଜରଠୁ କିଛି ଇମ୍ପ୍ରେସନ୍ ଭଲ ଆସିଲା। ଟ୍ରେଲରକୁ ଅପେକ୍ଷା କରି ରହିଲି, ଟ୍ରେଲରଟା ଭଲ ଆସିବ, ନିଶ୍ଚୟ ମୁଭିଟା ଭଲ କରିବ, କାରଣ ଟିଜରଟା ଇମ୍ପ୍ରେସିଭ୍ ହେଇଥିଲା। ଆପଣ ଟିଜର କେମିତି ଲାଗିଲା? ଏଇଟା ଫାଷ୍ଟ ଇମ୍ପ୍ରେସନ୍ ମୋର। ଆଉ ଡିଟେଲ୍ ଉପରେ ଭିଡ଼ିଓ ମୁଁ ନେଇ ଆସିବି, ଏଇଟା କ'ଣ ହେଇପାରେ, ଆଉ କିଛି କନ୍ସପିରେସି ଥିଓରି ବି କହିବା ଉପରେ, ଆଉ ଷ୍ଟୋରି ପ୍ରେଡିକ୍ସନ୍ କରିବା ଟିଜରଟାକୁ ଦେଖିକି ପୁରା ଫ୍ରେମ୍ ବାଇ ଫ୍ରେମ୍। ସେ ଭିଡ଼ିଓ ଦେଖିବା ପାଇଁ ୱେଟ୍ କରନ୍ତୁ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସେ ଭିଡ଼ିଓ ଦେଖିବା ପାଇଁ। ଆଉ ଟିଜର ଯଦି ମୁଁ ଗୋଟେ ଲାଇନ୍ରେ କହିବି, ଟିଜରଟା ଭଲ ଲାଗିଲା ମୋତେ ଦେଖିକିରି। କମେଣ୍ଟ ଲେଖନ୍ତୁ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାର ଅଛି। ଇନଷ୍ଟାଗ୍ରାମ ଫଲୋ କରି, ଇନଷ୍ଟାଗ୍ରାମ ଆଇଡି ଆମ ଡିସ୍କ୍ରିପ୍ସନରେ ମିଳିଯିବ, ଆପଣ ଯାଇକି ଫଲୋ କରିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ସେ ପର୍ଯ୍ୟନ୍ତ bye bye, thanks for watching.